ଶରଧାବାଲିରୁ ଯୋଡ଼ି ହେଲେଣି ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ। ପ୍ରକାଶ, ଆପଣଙ୍କ ପୁଣି ଥରେ ଆସୁଛୁ। ଶରଧାବାଲିରେ ଆପଣ ବର୍ତ୍ତମାନ ଅଛନ୍ତି, କିଭଳି ଦେଖୁଛନ୍ତି ଚିତ୍ର?
ନିଶ୍ଚିତ ରୂପେ ରାଧା, ଆମେ କହିପାରିବା ଯେ ବର୍ତ୍ତମାନ ଆମେ ଅଛୁ ଶରଧାବାଲି ଅଞ୍ଚଳରେ, କାରଣ ସବୁଠି ବର୍ତ୍ତମାନ ଆମେ ଜଳ ଘେରି ଭିତରେ ଅଛୁ। ପି ହେମନ୍ତଙ୍କୁ ବି ମଧ୍ୟ ମୁଁ କହି ରଖେ, କାରଣ ଇଏ ହେଉଛି ତାଙ୍କର ପୁରୁଣା ସ୍ଥାନ, ଯେଉଁଠିକି ଏ ପ୍ରକାର ଅନୁଭୂତି ମଧ୍ୟ ସେ ପୂର୍ବରୁ ଅଙ୍ଗେ ନିଭେଇଛନ୍ତି ଏଇ ସ୍ଥାନରେ ରହିକି। ତ ବର୍ତ୍ତମାନ ଯେଉଁ ସ୍ଥାନରେ ବର୍ତ୍ତମାନ ଆମେ ଅଛୁ, ଯେଉଁ ଜଳଘେରି ଭିତରେ ଅଛୁ, ମୁଁ ଆମର କ୍ୟାମେରା ପର୍ସନ ଅନୁରୋଧ କରିବି ଦୁଇଟି ସ୍ଥାନ ଦେଖେଇବ। ବର୍ତ୍ତମାନ ଯେଉଁଠି ଆମେ ଠିଆ ହେଇଛୁ, ଆମର ରାଇଟ୍ ହ୍ୟାଣ୍ଡ ପଟକ ଦେଖେଇବେ। ତ ସେଠି ଆପଣ ଯେଉଁ ଦେଖୁଛନ୍ତି ଜଳ, ଏଠି ଯେଉଁ ଜଳ ଦେଖୁଛନ୍ତି ଗୋଟିଏ ଲେଭେଲରେ ଅଛି, ଅର୍ଥାତ୍ ଗୋଟିଏ ସ୍ତରରେ ଅଛି। କିନ୍ତୁ ଇଏ ହେଉଛି ଚଟାଣ, ଅର୍ଥାତ୍ ଇଏ ହେଉଛି ରୋଡ଼, କିନ୍ତୁ ତାହା ହେଉଛି ଖାଲୁଆ ଅଞ୍ଚଳ। ସେ ଖାଲୁଆ ଅଞ୍ଚଳ ଆଉ ରାସ୍ତା ଗୋଟିଏ ସମତଳ ପରି ଦୃଶ୍ୟମାନ ହେଉଛି, ଜଳସ୍ତର ଗୋଟିଏ ପରି ଦୃଶ୍ୟମାନ ହେଉଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ କେତେ ପରିମାଣର ଜଳ ସେଠି ଗଚ୍ଛିତ ଅଛି ଆଉ ପୁରା ଅଞ୍ଚଳ ଜଳମଗ୍ନ ହୋଇସାରିଛି। ତ ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ଦେଖାଦେଇଛି, ବ୍ରହ୍ମପୁର ମହାନଗର ନିଗମ କମିଶନର ପକ୍ଷରୁ ତତ୍ପରତା ଦେଖାଦେଇଛି। ବ୍ରହ୍ମପୁର ମହାନଗର ନିଗମର କର୍ତ୍ତୃପକ୍ଷ ସଜାଗ ହୋଇଉଠିଛନ୍ତି, ଜିଲ୍ଲା ପ୍ରଶାସନ ସଜାଗ ହୋଇଉଠିଛନ୍ତି। ତ ତାଙ୍କ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି ଜିଲ୍ଲା ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ଆପଣଙ୍କର ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ସେମାନେ ମଧ୍ୟ ତତ୍ପରତା ଦେଖାଇଛନ୍ତି। ବର୍ତ୍ତମାନ ଆମେ ଗୋଟେ ଅଞ୍ଚଳକୁ ଆସିଛୁ, ଯେଉଁଠିକି ଆମେ ଦେଖୁଛୁ ଶରଧାବାଲିର ଗୋଟିଏ ଅଞ୍ଚଳରେ ନିଜେ ବ୍ରହ୍ମପୁର ସାଂସଦ, ନିଜେ ବ୍ରହ୍ମପୁର ବିଧାୟକ ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ ପାଉରୁଟି ଆଉ ୟା ସହିତ ବିସ୍କୁଟ, ପାଣି ପ୍ୟାକେଟ୍ ଏଗୁଡ଼ାକ ସବୁ ବାଣ୍ଟିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। କିଛି ଅଞ୍ଚଳରେ ମଧ୍ୟ ବାଣ୍ଟି ସାରିଲେଣି। ତ ପଚାରିବା ଆମେ, ସାର୍, କ'ଣ କହିବେ? ଏଇ ଯେଉଁ ଶରଧାବାଲି ଅଞ୍ଚଳକୁ ଆମେ ଆସିଲୁ, ଦେଖିଲୁ ଏବେ ବି ଏଠି ଗୋଟେ ପ୍ରକାର ସେଇ ଜଳଘେରି ସ୍ଥିତି ସୃଷ୍ଟି ହୋଇଛି, ଏବେ ବି ତାହା ଜାରି ରହିଛି। କ'ଣ କହିବେ ଆଜ୍ଞା?
ଏଠି ଶରଧାବାଲି ଅଞ୍ଚଳରେ ବର୍ତ୍ତମାନ ଦେଖୁଛୁ ଆମେ ଯେ ଟିକେ ତଳିଆ ଅଞ୍ଚଳ, ତେଣୁ ଟିକେ ପାଣି ଭିତରେ ଅଛନ୍ତି, ପାଣି ରହିଛି, କିନ୍ତୁ ଆକ୍ସେସିବୁଲ୍ ଅଛି, ଯିବା ପାଇଁ ରାସ୍ତା ଅଛି, ଯିବା ଆସିବା ହେଇପାରୁଛି ପାଣି ଭିତରେ, କିନ୍ତୁ ପାଣି ଜମିକିରି ଅଛି, ଧୀରେ ଧୀରେ ପାଣି
ଆମେ କହିପାରିବା ଯଦି ଏଇ ରାସ୍ତା ଦେଇ ଯିଏ ବି ଯିବା ପାଇଁ ଚାହାନ୍ତି ଟିକେ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ, ଏଥିପାଇଁ ଯେ ଅନେକ ସ୍ଥାନରେ ଉଭୟ ପଟେ ନିଶ୍ଚିତ ରୂପେ ଖାଲ ଅଞ୍ଚଳ ଅଛି, ଜଣାପଡ଼ିବନି, ଯେହେତୁ ଜଳସ୍ତର ଗୋଟିଏ ଲେଭେଲରେ ରହିଛି, ତ ଜଣାପଡ଼ିବନି ଯେ ପ୍ରକୃତରେ ରାସ୍ତା କୋଉଟା ଆଉ ଖାଲ ଅଞ୍ଚଳ କୋଉଟା। ଟିକେ ବିଧାୟକଙ୍କ ସହିତ ମଧ୍ୟ ପୁଣି ଥରେ ଟିକେ ଯୋଡ଼ି ହେବା ପାଇଁ ଆମେ ଚାହିଁବୁ, କାରଣ ଆପଣ ଦୁଇ ଜଣ ଯାକ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି। କ'ଣ ବର୍ତ୍ତମାନ ସ୍ଥିତି କେତେ ଦୂର ସୁଧାରରେ ଆସୁଛି? କାରଣ ସିଆଡ଼େ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଛି ଯେ ଏଇ ଯେଉଁ ବର୍ଷା ତାର ପ୍ରକୋପ ଜାରି ରହିବ ବୋଲି।
ଆଜ୍ଞା, ଏବେ ଟିକେ ବର୍ଷା ସକାଳୁ ଖରାବେଳଠୁ କମିବା ଯୋଗୁଁ ଟିକେ ପାଣିର ଜଳସ୍ତର ବି କମିଛି ଟିକେ, ଏବଂ ବିଶେଷ ଭାବେ ତଥାପି ପାଣି ପୁରା ଛାଡ଼ି ନାହିଁ, ପାଣି ବର୍ତ୍ତମାନ ବି ଆଣ୍ଠିଏ ଲେଖେ ପାଣିରେ ଅଛି। ତେଣୁ ଆମେ ଆଶା କରୁଛୁ ଏବଂ ବର୍ତ୍ତମାନ ଆମର ଯୁବ ଜନତା ଦଳ ତରଫରୁ ପିଲାମାନେ ସମସ୍ତେ ଆଣିଛନ୍ତି ରିଲିଫ୍ ଦେବା ପାଇଁ ଏବଂ ବହୁ ଜାଗାରେ ମଧ୍ୟ ସେମାନେ ରିଲିଫ୍ ବାଣ୍ଟି ସାରିଲେଣି। ତେଣୁ ଆମେ ବି ଆସି ଏଠି ଦେଖି ଅନୁଧ୍ୟାନ କରୁଛୁ ଏବଂ କିଭଳି ଭାବେ ଲୋକମାନଙ୍କ ପାଖରେ ରିଲିଫ୍ ପହଞ୍ଚି ପାରିବ, କି ଯେଉଁ ହଷ୍ଟେଲ ପିଲାମାନେ ରହିଛନ୍ତି ଏବଂ ଯେଉଁମାନେ ଅସହାୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦିଆହେଉଛି ବର୍ତ୍ତମାନ। ଏବଂ ବିଶେଷ ଭାବେ ଅଞ୍ଚଳବାସୀ ମଧ୍ୟ ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ଯିବା ଆସିବା ଆକ୍ସେସିବିଲିଟି ହେଇପାରୁଛି, ପାଣି ଜଳସ୍ତର ଟିକେ କମିଛି। ତେଣୁ ଆଶା କରାଯାଉଛି ଆଗାମୀ ଦିନରେ ଯଦି ବର୍ଷା ହେବ ଏଇ ପରିସ୍ଥିତି ଲାଗି ରହିବ।
ତ ଆପଣ ଆଲୋଚନା କରିଛନ୍ତି କି ଜିଲ୍ଲାପାଳଙ୍କ ସହିତ, ବ୍ରହ୍ମପୁର ମହାନଗର ନିଗମର କମିଶନରଙ୍କ ସହିତ, କୋଉଠି କ'ଣ ସବୁ ରହିଯାଇଛି, କମ୍ୟୁନିକେସନ ଗ୍ୟାପ୍ ହଉ କିମ୍ବା ଅନ୍ୟ କିଛି ତ୍ରୁଟି କିଛି ରହିଯାଇଛି କି ଯେଉଁଠିକି ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି?
ନାଇଁ, ଯେଉଁଠି ଲୋକ ପହଞ୍ଚି ପାରୁନଥିଲେ ତାଙ୍କ ଲୋକଙ୍କୁ ଆମେ ସକାଳେ ରେସ୍କ୍ୟୁ କରିସାରିଛୁ। ଗୋଟିଏ ଜାଗା କେବଳ ଆମର 6 ନମ୍ବର ୱାର୍ଡ଼ରେ ଥିଲା, ସେମାନଙ୍କୁ କାନ୍ଥ ଭାଙ୍ଗିକି ସେମାନଙ୍କୁ ଅଣାଯାଇଛି। ବର୍ତ୍ତମାନ ଆଉ କେଉଁଠି ଏମିତି ଜଳବନ୍ଦୀ ହିସାବରେ କେହି ନାହାନ୍ତି ଏବଂ କଲେକ୍ଟର, କମିଶନର ଏମାନେ ଅବଗତ ଅଛନ୍ତି, କାହିଁକିନା ବିଗତ ବର୍ଷାରେ ଏତେ ପାଣି ନ ହୋଇଥିଲେ ମଧ୍ୟ ଯେଉଁ ଅଳ୍ପ ଟିକେ ପାଣି ହେଇଥିଲା ତାକୁ ଧରିକି ଆମେ ପ୍ରସ୍ତୁତି ହେଇସାରିଛୁ ଏବଂ ଆଗାମୀ ବର୍ଷା ପୂର୍ବରୁ ସେ କାର୍ଯ୍ୟକ୍ରମ ବି ହେବ। ଏବଂ ବର୍ତ୍ତମାନ ଏଇ ବର୍ଷାରେ ଯାହା ଅନୁଭୂତି ହେଇଛି ଏବଂ ଯାହା ଅସୁବିଧା ସବୁ ରହିଛି ତାକୁ ସମାଧାନ କରିବା ପାଇଁ ନିଶ୍ଚିତ ଭାବେ ପ୍ରଶାସନ ଏବଂ
ଆମେ ମଧ୍ୟ ତାହା ହିଁ କାମନା କରିବୁ, ଆମେ ମଧ୍ୟ ତାହା ହିଁ ଆଶା କରିବୁ ଯେ ନିଶ୍ଚିତ ରୂପେ ବର୍ତ୍ତମାନ ଯେଉଁ ବିଭିନ୍ନ ସମୟରେ ଅସରାଏ ବର୍ଷା ହେଲେ କିମ୍ବା ଲଗାତାର ବର୍ଷା ହେଲେ ଯେଉଁ ପ୍ରକାର ସ୍ଥିତି ଉପୁଜୁଛି ତାହାକୁ ଗୋଟେ ଆମେ ଚ୍ୟାଲେଞ୍ଜ ହିସାବରେ ନେବାକୁ ପଡ଼ିବ, ଗୋଟେ ଉଦାହରଣ ହିସାବରେ ନେବାକୁ ପଡ଼ିବ, ତାହେଲେ ଯାଇ ତାର ଗୋଟେ ସ୍ଥାୟୀ ସମାଧାନର ସୂତ୍ର ବାହାରି ପାରିବ। ତ ବର୍ତ୍ତମାନ ଆମେ ଟିକେ ଯୋଡ଼ି ହେବା ଗୋଟେ ଯୁବ ନେତାଙ୍କ ସହିତ, କାରଣ
ପ୍ରକାଶ, ଯେମିତି ଚିତ୍ର ଦେଖାଉଛନ୍ତି, ବର୍ତ୍ତମାନ ପ୍ରଶାସନ ସହିତ ଯେଉଁ ଜନପ୍ରତିନିଧି ଅଛନ୍ତି, ବ୍ରହ୍ମପୁର ବିଧାୟକ, ବ୍ରହ୍ମପୁର ସାଂସଦ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଶରଧାବାଲି।